ମୁଁ ଭୂପତି ଭୂଷଣ ଷଣ୍ଢ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୁଁ ଆମ ଜୋନ୍ର ସବୁ ଜନସାଧାରଣ, ଭୋଟର ଭାଇ, କର୍ମୀ ବନ୍ଧୁକୁ ନିବେଦନ କରୁଛି, ଯେମିତି ବହୁ ସଂଖ୍ୟାରେ ଭୋଟ ଦେଇ ଆମର ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଜୟଯୁକ୍ତ ହେବ।
ଆଗାମୀ ଦିନରେ ଆମେ ଜାଣିଛୁ ଯେ ଆପଣ ସରପଞ୍ଚ ବି ଥିଲେ ଅତୀତ। କ'ଣ କ'ଣ ଉନ୍ନୟନମୂଳକ କାମ କରିଛନ୍ତି? ଆଗାମୀ ଦିନରେ ଆପଣ ଜିଲ୍ଲା ପରିଷଦରେ ଷ୍ଟାଣ୍ଡିଂ କରିଛନ୍ତି, ଜିଲ୍ଲା ପରିଷଦ ଜିତିକି ଆସିଲେ କ'ଣ ଉନ୍ନତି କାମ କରିବେ?
ଦେଖନ୍ତୁ, ମୁଁ ଦୀର୍ଘ 5 ବର୍ଷ ହେବ ଉର୍ତ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଯେଉଁ ଦାୟିତ୍ୱ ଆମ ବିଜୁ ଜନତା ଦଳ ମୋତେ ଦେଇଥିଲେ, ପ୍ରାର୍ଥୀ ଭାବେ ଚୟନ କରିଥିଲେ, ମୁଁ ଆମର ଉର୍ତ୍ତି ଗ୍ରାମ ପଞ୍ଚାୟତର ସବୁ କର୍ମୀମାନଙ୍କୁ ନେଇକି ଆଉ ଯେଉଁ ଉନ୍ନତିମୂଳକ କାମ କରିଥିଲି, ତା ଦେହରେ ଆମ ଦଳ ସନ୍ତୁଷ୍ଟ ହେଇକି ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଘୋଷଣା କରିକି ବହୁତ ବଡ଼ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ ମୁଁ ନିଶ୍ଚୟ ପୂରଣ କରିବି।
ଆଗାମୀ ଦିନରେ କେଉଁ କେଉଁ ମୁଦ୍ଦାକୁ ନେଇ ଆପଣ ମୁଦ୍ଦା କାମ କରିବେ ଲୋକଙ୍କର?
ଆମେ ତ ଡୋର୍ ଟୁ ଡୋର୍ ବୁଲୁଛୁ। ବର୍ତ୍ତମାନ ଆମର ପାଖାପାଖି 60ଟା ୱାର୍ଡ଼ ସରିସାରିଛି। ଆମେ ଯେଉଁ ସମସ୍ୟା ସବୁ ଲୋକ କହୁଛନ୍ତି କି ଲୋକଙ୍କର ଯେଉଁ କାମ ସବୁ ହେଇସାରିଛି, ସେଗୁଡ଼ା ବି ଆମେ ଦେଖୁଛୁ, ଜାଣୁଛୁ। ଯେଉଁ ଛୋଟ ମୋଟ କାମ ରହିଯାଇଛି, ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ଆମେ ସେଗୁଡ଼ା ଆମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଖରେ ନିଶ୍ଚୟ ରଖିବୁ। ଆଉ ଲୋକଙ୍କର ଯେଉଁ କାମ ହେଇନି କି ଯେଉଁ ଅସୁବିଧା ଅଛି, ତାକୁ ନିଶ୍ଚୟ ଆମ ବିଜୁ ଜନତା ଦଳ ଦୂର କରିବ।
କ'ଣ କହିବେ, 27 ନମ୍ବର ଜୋନ୍ରୁ ଆପଣଙ୍କ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେଇଛି, ବିଜେପି ମଧ୍ୟ ପ୍ରାର୍ଥୀ ଦେଇଛି। ତାଙ୍କ ସେଇ ପ୍ରାର୍ଥୀମାନଙ୍କ ଇଏ ଆପଣଙ୍କ ଉପରେ କେତେ ଦୂର ପ୍ରଭାବ ପଡ଼ିବ ବୋଲି ଆଶା କରୁଛନ୍ତି?
ନାଇଁ, ସେ ପ୍ରାର୍ଥୀ ଯେଉଁ କହୁଛନ୍ତି ଆମର ଅପୋଜିଟ୍ ପାର୍ଟି, ଆମେ ତାଙ୍କ ବିଷୟରେ କିଛି କହିବା ମାନେ ଜରୁରୀ ଭାବୁନୁ। ଏଇଥିପାଇଁ କି ସିଏ କ'ଣ କରୁଛନ୍ତି କ'ଣ ନାହିଁ ଲୋକ କହୁଛନ୍ତି। ତାଙ୍କର ଯେତେବେଳେ ଇଲେକ୍ସନ୍ ହେବ, ସେ ସେତିକି ସେଇ ସମୟରେ ହିଁ ବାହାରନ୍ତି ଆଉ ଲୋକଙ୍କ ସାଙ୍ଗରେ ଟଚ୍ରେ ରୁହନ୍ତି। ତାପରେ ଇଲେକ୍ସନ୍ ସରିଯିବ, ସେ ତାଙ୍କ ଘରେ ସବୁ ବସିଯିବେ। ପୁଣି 5 ବର୍ଷ ପରେ ଯେତେବେଳେ ଇଲେକ୍ସନ୍ ଆସିବ, ସେ ପୁଣି ଯାଇ ଲୋକଙ୍କୁ ଭେଟିବେ, ଇଏ କରିବେ। ତାଙ୍କର ଏଇ କାମ ଚାଲିଛି ପ୍ରାୟ, ଆମେ ତ ଦେଖୁଛୁ 10-15 ବର୍ଷ ହେଲା ଏଇ କାମ ମାନେ ସେମାନେ କରୁଛନ୍ତି। ତାଙ୍କ ବିଷୟରେ ଆମେ ବିଶେଷ କିଛି କହିବିନି। ଲୋକ କହୁଛନ୍ତି, ଲୋକ ଜାଣିଛନ୍ତି କିଏ ଲୋକଙ୍କ ଉପକାର କରୁଛି, କେଉଁ ଦଳ ଲୋକଙ୍କ ମାନେ ସାଥିରେ ଅଛି। ଆମ ବିଜୁ ଜନତା ଦଳ ଦୀର୍ଘ 20-22 ବର୍ଷ ହେଲା ଦିନକୁ ଦିନ ଯେଉଁ 5 ବର୍ଷରେ ଇଲେକ୍ସନ୍ ହେଉଛି, ତା ଦେହରେ ସେ ଉନ୍ନତି କରିଚାଲିଛି, କେବେ ତଳକୁ ଖସୁନି। ଦେଖନ୍ତୁ, 19 ନିର୍ବାଚନରେ କହିଲେ ବିଜେଡ଼ି ଆମର 70-80 ସିଟ୍ ପାଇବ। ଦେଖନ୍ତୁ କେତେ ସିଟ୍ ସେ ପାଇଲା, 115-17 ସିଟ୍ ପାଇଲା। ସେଇଟା ସବୁ ଲୋକଙ୍କ ଆଶୀର୍ବାଦ, ଲୋକଙ୍କ ଭଲ ପାଇବା ବିଜୁ ଜନତା ପାଇଁ ଅଛି ଆଉ ରହିବ। ଆମେ ଏଇଟା ଅନୁଭବ କରୁଛୁ, ବୁଲୁଛୁ ଯେତେବେଳେ ଗାଁ ଗାଁ ବୁଲୁଛୁ, ଲୋକଙ୍କ ମନରେ ଯେଉଁ ବିଜୁ ଜନତା ପାଇଁ ଯେଉଁ ଭଲ ପାଇବା ଅଛି, ସେ ରହିବ।